ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଫୁଲବାଣୀରେ ହେବ ମେଡିକାଲ କଲେଜ। କଲେଜରେ ରହିବ 500 ଶଯ୍ୟା। ସେହିପରି 5ଟି ଜିଲ୍ଲା ବୌଦ୍ଧ, ନୟାଗଡ଼, କଳାହାଣ୍ଡି, ରାୟଗଡ଼ା ଏବଂ ନୂଆପଡ଼ା ପାଇଁ ସହାୟତା ଘୋଷଣା କରିଛନ୍ତି ନବୀନ। ଭିତ୍ତିଭୂମି ଓ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ସହାୟତା ଘୋଷଣା ହୋଇଛି। ସବୁ ଜିଲ୍ଲା ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟଙ୍କ ପାଇଁ ବିଶ୍ରାମାଗାର ରହିବ। ସିଏମ୍ଆର୍ଏଫ୍ରୁ ରୋଗୀ କଲ୍ୟାଣ ସମିତିକୁ ମିଳିବ 15 ଲକ୍ଷ ଟଙ୍କା। ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରସାର ପାଇଁ ଖର୍ଚ୍ଚ ହେବ 10 ଲକ୍ଷ ଟଙ୍କା। ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଜିଲ୍ଲାରେ ରକ୍ତଦାନ କାର୍ଯ୍ୟକ୍ରମ ପାଇଁ ଅର୍ଥ ଖର୍ଚ୍ଚ କରାଯିବ। ସେହିପରି ଡିସେମ୍ବର 1 ସୁଦ୍ଧା ମୋ ସରକାର କାର୍ଯ୍ୟକ୍ରମରେ ଯୋଡ଼ି ହେବ ଆଉ 5ଟି ବିଭାଗ। 2020 ମାର୍ଚ୍ଚ 5 ସୁଦ୍ଧା ସବୁ ବିଭାଗରେ ଲାଗୁ ହେବ ମୋ ସରକାର କାର୍ଯ୍ୟକ୍ରମ। ମାସକ ମଧ୍ୟରେ ବୌଦ୍ଧ ଜିଲ୍ଲା ମେଡିକାଲ ପାଇଁ ଜେଲ୍ ଜମି ହସ୍ତାନ୍ତର କରାଯିବ, ଯେଉଁଠି ତିଆରି ହେବ 200 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। ଏଥିସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ମିଳିବ ଗୋଟିଏ ଆମ୍ବୁଲାନ୍ସ ଏବଂ ମହାପ୍ରୟାଣ ଗାଡ଼ି।
The state government's endeavor is to set up one medical college in each of the erstwhile undivided districts. In this backdrop, I am happy to announce that a government medical college and hospital will be set up at district headquarters hospital, Phulbani. The number of beds would be increased to 500 for the aforesaid purpose, and a composite campus would be planned. All district hospitals to have attendant rest sheds. Rupees 15 lakhs to all Rogi Kalyan Samitis from CMRF for patient welfare and innovations. Rupees 10 lakhs to the SPs for promotion of blood donation activities in Nuapada, Rayagada, Kalahandi, Kandhamal and Boudh districts.
ପାଖେଇ ଆସୁଛି ବିଜେପୁର ଉପନିର୍ବାଚନ। ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର। ମଇଦାନରେ ସବୁ ଦଳର ହେଭିୱେଟ୍ଙ୍କ ସାଙ୍ଗକୁ ଷ୍ଟାର ପ୍ରଚାରକ। କମ୍ପୁଛି ବିଜେପୁର। ଦଳୀୟ ପ୍ରାର୍ଥୀଙ୍କ ଲାଗି ତିନି ପ୍ରମୁଖ ଦଳ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2 ଦିନ ଧରି ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ବିଜେପୁର ବିଜୟ ପାଇଁ ଭୋଟରକୁ ମନାଇବାକୁ ସବୁ ଦଳ ଚଳାଇଛନ୍ତି କସରତ। ବିଜେପୁର ବାଜି ଜିତିବାକୁ ରଣ। ସବୁ ଦଳର ଜୋରଦାର ପ୍ରଚାର। ରୋଡ୍ ଶୋ, ସଭା ସାଙ୍ଗକୁ ମାରାଥନ ପ୍ରଚାର କରି ଭୋଟରକୁ ହାତେଇବାକୁ ତିନି ପ୍ରମୁଖ ଦଳ ଜି ଜାନ୍ ଲଗାଇ ଦେଇଛନ୍ତି। ବିଜେପୁର ଏନ୍ଏସିରେ ମାରାଥନ ପ୍ରଚାର କରିଛି ବିଜେଡି। ପ୍ରାର୍ଥୀ ରୀତା ସାହୁ ଏବଂ ରୋହିତ ପୂଜାରୀ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ବୁଢ଼ାପାଲିରେ ନିର୍ବାଚନୀ ସଭା କରି ବିଜେଡି ରୀତା ସାହୁଙ୍କ ଲାଗି ପ୍ରଚାର କରିଛି। ମନ୍ତ୍ରୀ ସୁଶାନ୍ତ ସିଂ, ଅରୁଣ ସାହୁ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ସିନେଷ୍ଟାର ଅରିନ୍ଦମ ବିଜେଡିକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆଗେଇ ନେବାକୁ କହିଛନ୍ତି। ଗୁରୁବାର ରୀତାଙ୍କ ଲାଗି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେପୁରର ଲାଉମୁଣ୍ଡାରୁ ଆରମ୍ଭ କରିବେ ରୋଡ୍ ଶୋ। ଦିନ ତମାମ ରୋଡ୍ ଶୋ କରିବା ପରେ ବରପାଲିରେ ରାତ୍ରି ଯାପନ। ଶୁକ୍ରବାର ପୁଣି ରୋଡ୍ ଶୋ। ଏଥର ପୁଣି ଦଳ ବିଜୟୀ ହେବା ସହ ହ୍ୟାଟ୍ରିକ୍ କରିବ ବୋଲି ବିଜେଡି କହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଉମୁଣ୍ଡାର ଖେଳ ପଡ଼ିଆରେ ହେଲିକପ୍ଟରରେ ଅବତରଣ କରିକିରି ସେଠୁ ରୋଡ୍ ଶୋ କରିବେ। ଲାଉମୁଣ୍ଡା, ସାଇପାଲି, ଖରମୁଣ୍ଡା ହେଇକିରି ବିଜେପୁର ଆସିବେ ଏବଂ ବିଜେପୁରରୁ ଜାରିଂ ହେଇକିରି ଆପଣ ବରପାଲିକୁ ଯିବେ ଏବଂ 18 ତାରିଖରେ ଗାଇସିଲେଟ ବ୍ଲକ ତାଲପାଟିରେ ଓହ୍ଲାଇକିରି ସେ କୁଣ୍ଡାଖାଇ ପର୍ଯ୍ୟନ୍ତ, ବୁଦେରପାଲି ପର୍ଯ୍ୟନ୍ତ ରୋଡ୍ ଶୋ କରିକିରି ଭୁବନେଶ୍ୱର ଦିନ 2ଟାରେ ବାହାରିବେ।
ବିଜେପୁର ଜନସାଧାରଣ ପ୍ରାୟତଃ ନିଷ୍ପତ୍ତି କରିସାରିଲେଣି ଯେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଭୋଟ ଦେଇ ଜିତିବା ପାଇଁ, କାହିଁକି ନା ବିକାଶ ସାଥିରେ ରହିବାକୁ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଥିରେ ରହିବାକୁ ଚାହୁଁଛନ୍ତି ଏବଂ ବିଜେପୁରର ବିକାଶକୁ ଆଗକୁ ନେବାକୁ ଚାହୁଁଛନ୍ତି।
ବିଜେପି ବି ବିଜେପୁର କବ୍ଜା ପାଇଁ ଚଳାଇଛି ଜୋରଦାର କ୍ୟାମ୍ପେନ୍। ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ସଭାପତି ବସନ୍ତ ପଣ୍ଡା ପ୍ରମୁଖ ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କ ଲାଗି ବରପାଲି ବ୍ଲକର ବିଭିନ୍ନ ସ୍ଥାନରେ ମାରାଥନ ପ୍ରଚାର କରିଛନ୍ତି। ବିଜେପି କହିଛି, ବିଜେପୁରବାସୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ମୁଖ୍ୟମନ୍ତ୍ରୀ ପ୍ରତାରଣା କରିଛନ୍ତି। ଏହାର ଜବାବ ଏଥର ଭୋଟର ଦେବେ। ବିଜେପୁରରେ ଏଥର ପଦ୍ମ ଫୁଟିବ।
ମୁଁ ନବୀନ ବାବୁକୁ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ନିବେଦନ କରୁଛି ଆସନ୍ତାକାଲି। ଯେ ଅଞ୍ଚଳର ଚାଷୀ 12 ଟଙ୍କାରେ ଧାନ ବିକ୍ରି କରୁଛନ୍ତି, ଦିଲ୍ଲୀ ସରକାର 1750 ଆପଣଙ୍କ ପାଖକୁ ପଠାଇଲା, ଆପଣ 12 ଟଙ୍କା ଚାଷୀଙ୍କୁ ପଠାଇଲେ, 550 ଟଙ୍କା କାହା ସାଙ୍ଗରେ ମିଶିକରି ଆପଣମାନେ ଖାଇଗଲେ? ତାର ଉତ୍ତର ନିଶ୍ଚିତ ରୂପରେ ଜନସାଧାରଣଙ୍କୁ ଦେବାର ଆବଶ୍ୟକତା ଅଛି।
ସେପଟେ କଂଗ୍ରେସ ପାଇଁ ଦଳର ହେଭିୱେଟ୍ ନେତା କରିଛନ୍ତି ଜୋରଦାର ପ୍ରଚାର। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ନରସିଂହ ମିଶ୍ର, ସୁରେଶ ରାଉତରାୟ, ସନ୍ତୋଷ ସିଂ ସାଲୁଜା, ସାଂସଦ ସପ୍ତଗିରି ଉଲାକା ପ୍ରମୁଖ ବିଜେପୁରର ତାଳପଦର, ଲାଉମୁଣ୍ଡା ଓ ଗାଇସୁଲଟରେ ନିର୍ବାଚନୀ ସଭା କରିଛନ୍ତି। କଂଗ୍ରେସ କହିଛି, ବିଜେପୁରରେ ବିକାଶ ହୋଇନି, ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ବିକାଶ ପାଇଁ କିଛି ବି କରାଯାଇ ନାହିଁ। ଲୋକେ ଏଥର କଂଗ୍ରେସକୁ ଜିତାଇବେ।
ବିଚାର କରୁଛନ୍ତି ସାଧାରଣ ଲୋକ। ବିଜେପୁରବାସୀ ଯଦି ଅନୁଭବ କରିବେ ଯେ ସିଏ ଗଲା ଦୁଇ ଦୁଇଟା ନିର୍ବାଚନରେ ପ୍ରତାରିତ ହୋଇଛନ୍ତି, ତାହେଲେ ହୁଏତ ସବୁ ମୁହଁ ଫେରେଇ ଆମକୁ ଭୋଟ ଦେବେ।
ଲୋକଙ୍କୁ ଅନୁରୋଧ କରିବା ପାଇଁ ଆମ ଦଳକୁ ସମର୍ଥନ କରନ୍ତୁ, ସେଇ କାର୍ଯ୍ୟ ଆମେ କରିଛୁ। ଏବଂ ପ୍ରଥମ ଆଜି ଯେଉଁ ମିଟିଂ ହେଇଛି ଏଇଠି, ମୁଁ ତ ଦେଖୁଛି ଲୋକଙ୍କ ପ୍ରତିକ୍ରିୟା ବେଶ ଭଲ ଅଛି, ଲୋକେ ଶୁଣିଛନ୍ତି, ଉପଯୁକ୍ତ ବିଚାର କରିବେ ଭୋଟ ଦିନ।
ପ୍ରଚାର ପାଇଁ ବିଜେପୁରରେ ସବୁ ଦଳର ହେଭିୱେଟ୍ ଏବଂ ଷ୍ଟାର ପ୍ରଚାରକ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋକୁ ନେଇ ଉତ୍ସାହିତ ବିଜେଡି। ବରଗଡ଼ ବିଜେପୁରରୁ କ୍ୟାମେରା ପର୍ସନ ସମୀର କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ନଦୀକୁ ଡେଇଁବାର ସପ୍ତାହେ ପରେ ଶେଷରେ ଆଜି ମିଳିଛି ନିଖୋଜ ଦେବଦତ୍ତ ମହାପାତ୍ରଙ୍କ ମୃତଦେହ। ଦେବୀ ନଦୀର ରହମ୍ବା ଘାଟରୁ ଦେବଦତ୍ତଙ୍କ ଗଳିତ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ମୃତଦେହର ପକେଟରୁ ମିଳିଥିବା ଡ୍ରାଇଭିଂ ଲାଇସେନ୍ସ ଏବଂ ଏଟିଏମ୍ କାର୍ଡରୁ ତାଙ୍କ ପରିଚୟ ସ୍ପଷ୍ଟ ହୋଇଛି। ଏନେଇ ଗୋବିନ୍ଦପୁର ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ନିଖୋଜର ସପ୍ତାହକ ପରେ ମିଳିଲା ମୃତଦେହ। ରହମ୍ବାରୁ ଦେବବ୍ରତଙ୍କ ମୃତଦେହ ଠାବ। ଡ୍ରାଇଭିଂ ଲାଇସେନ୍ସ, ଏଟିଏମ୍ କାର୍ଡରୁ ସ୍ପଷ୍ଟ ହେଲା ପରିଚୟ। କାଠଯୋଡ଼ି ନଦୀର ଶାଖା ନଦୀ ଦେବୀର ରହମ୍ବା ଘାଟରୁ ଦେବବ୍ରତଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ପ୍ୟାଣ୍ଟ ପକେଟରେ ଥିବା ଡ୍ରାଇଭିଂ ଲାଇସେନ୍ସ ଓ ଏଟିଏମ୍ କାର୍ଡରୁ ଏହା ଦେବବ୍ରତଙ୍କ ମୃତଦେହ ବୋଲି ସ୍ପଷ୍ଟ ହୋଇଛି। ବୁଧବାର ସକାଳେ ଏକ ଗଳିତ ମୃତଦେହ ନଦୀକୂଳରେ ଲାଗିଥିବା ଦେଖି ଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି ମୃତଦେହ ଚିହ୍ନଟ କରିବା ପରେ ପୋଷ୍ଟମର୍ଟମ ପାଇଁ କଟକ ଏସ୍ସିବି ଆଣିଛି।
ମୁଁ ନଈକି ଗାଧେଇ ଆସିଥିଲି 9:30 ସମୟ ହେବ। ଆସିଲା ବେଳକୁ ଗାଧେଇଲି, ମୁଁ କହିଲି କ'ଣ ଗୋଟେ ଗ୍ୟାସ୍ ଅଛି, କ'ଣ ଗୋଟେ ମଡ଼ ଫଡ଼ ଲାଗିଛି କି? ସେଠୁ ଦେଖିଲା ବେଳକୁ ମୁଁ ଏପଟେ ବୁଲିକି ଆସିଲା ବେଳକୁ ଦେଖିଲା ବେଳକୁ ଶବଟେ ଲାଗିଛି। ଶବଟେ ଯୋଉ କହୁଥିଲେ ମରିଯିବା କଥା, ଯୋଉ ପୋଲ ଡେଇକିରି ସେଇ ଲୋକ କ'ଣ ହେଇଥିବ। ମୁଁ ତାହେଲେ ଯାଇକି ଘରକୁ ଗଲି, ଘରକୁ ଯାଇକି ପୋଲିସ ଷ୍ଟେସନ ଫୋନ୍ କଲି।
ପାଣିରେ ଭାସି ଯାଇକିରି ଯେଉଁ ବ୍ରିଜ୍ର ଯେଉଁ ପିଲର ସବୁ କନଷ୍ଟ୍ରକ୍ସନ୍ ହେଉଥିଲା, ତା ଭିତରେ ଯେଉଁ ବଡ଼ ବଡ଼ ରଡ଼୍ ଅଛି, ସେ ରଡ଼୍ରେ ଡେଡ଼୍ ବଡ଼ିଟା ଲାଖିକି ଥିଲା ଏବଂ ପାଣି ଯେତେବେଳେ କମିଗଲା, ପାଣି କମିଲା ବେଳେ ଡେଡ଼୍ ବଡ଼ିଟା ଏକ୍ସପୋଜ୍ ହେଇକି ଆସିଲା। ଯଦି କିଛି ସେମିତି ଏଭିଡେନ୍ସ ମିଳିବ ଯେ ତାଙ୍କୁ କିଏ ପ୍ରବର୍ତ୍ତାଇଥିଲେ ଆତ୍ମହତ୍ୟା କରିବା ପାଇଁ ବା କିଛି ସର୍କମଷ୍ଟାନ୍ସେସ୍ ତାକୁ କମ୍ପେଲ୍ କରିଥାଇପାରେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କିଏ ଦୋଷୀ ପାଇବ, ମିଳିବେ, ତାହେଲେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ଗତ 9 ତାରିଖ ଦିନ ସ୍ତ୍ରୀ ଓ ପୁଅ ସହ ଯାଜପୁରରୁ ନିଆଳି ଫେରୁଥିଲେ ଦେବବ୍ରତ। କିଛି ସମୟ ମଧ୍ୟରେ ସେ ଘରେ ପହଞ୍ଚିଥାନ୍ତେ, ପରିବାର ସହ କିଛି ଦିନ ଛୁଟି ବି କାଟିଥାନ୍ତେ। କିନ୍ତୁ ଫେରିବା ବାଟରେ ସ୍ତ୍ରୀଙ୍କ ସହ ହୋଇଥିଲା ଝଗଡ଼ା। କେହି କିଛି ବୁଝିବା ଆଗରୁ କାଠଯୋଡ଼ି ପୋଲ ଉପରେ ଗାଡ଼ି ରଖି ସ୍ତ୍ରୀ ଓ ପୁଅ ସାମ୍ନାରେ ଭରା ନଈକୁ ଡେଇଁ ପଡ଼ିଥିଲେ ସେ। ଖବର ପାଇ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ, ହେଲେ କୌଣସି ପତ୍ତା ମିଳିନଥିଲା। ବୁଧବାର କାଠଯୋଡ଼ି ପୋଲରୁ ପ୍ରାୟ 20 କିଲୋମିଟର ଦୂର ରହମ୍ବାଠାରେ ଦେବବ୍ରତଙ୍କ ମୃତଦେହ ମିଳିଛି।
ଦୋଷୀ ତ ହେଉଛି ତା ଶ୍ୱଶୁର ଘର, ମଳାସୁର ଘର। ବହୁତ କହୁଛି ଆମ ଭିତରେ ପାଟିତୁଣ୍ଡ ସେମିତି କିଛି ହେଇନି।
ତାହେଲେ ପୁଅ କାହିଁକି ଡେଇଁ ପଡ଼ିଲା?
କାହିଁକି ଡେଇଁ ପଡ଼ିଲା, ତା ଶଳା କ'ଣ ତାକୁ ସୋଦାସୋଦି କରିଥିଲା, ସେ ସକାଶେ ତାଙ୍କ ଆଲୋଚନା ହେଉଥିଲା।
ସବୁବେଳେ ଦାବି କରିଛି ଯେ ଏହାର ପୋଲିସ ପ୍ରଶାସନିକ ତଦନ୍ତ କରାଯାଉ, ଯେ ଆ ଭିତରେ ଗୋଟେ ଦୃଢ଼ ରହସ୍ୟ କିଛି ଅଛି ଯେ ତାଙ୍କ ସ୍ତ୍ରୀ ଏପର୍ଯ୍ୟନ୍ତ ବାଇଟ୍ ଦେଉନାହାନ୍ତି। ସବୁ ଘଟଣା ତଦନ୍ତ ସାପେକ୍ଷ ଏବଂ ଏ ଘଟଣା ତଦନ୍ତ ହେଲେ ପୁଙ୍ଖାନୁପୁଙ୍ଖ କଥା ବାହାରିଯିବ।
କାହିଁକି ନଦୀକୁ ଡେଇଁଲେ ଦେବବ୍ରତ ତାହା ଏବେ ବି ରହସ୍ୟ। ହେଲେ ମୃତ୍ୟୁ ପାଇଁ ବୋହୂ ଶୁଭଲକ୍ଷ୍ମୀଙ୍କୁ ଦାୟୀ କରିଛନ୍ତି ଦେବବ୍ରତଙ୍କ ପରିବାର। ସେପଟେ ଦେବବ୍ରତ ମାନସିକ ରୋଗରେ ପୀଡ଼ିତ ଥିଲେ ବୋଲି କହି ଆସୁଛନ୍ତି ଶୁଭଲକ୍ଷ୍ମୀଙ୍କ ପରିବାର। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଏବଂ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ହାଇକୋର୍ଟଙ୍କ ଫୁଲ୍ ବେଞ୍ଚରେ ନୋଟିସ୍ ପ୍ରସଙ୍ଗ, ନୋଟିସ୍କୁ ବିଭିନ୍ନ ବାର ଆସୋସିଏସନର ବିରୋଧ ଜାରି। 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ କୋର୍ଟରେ କାର୍ଯ୍ୟ ବନ୍ଦ। ଏନେଇ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଛି। 18 ତାରିଖରେ ସମସ୍ତ ବାରର କର୍ମକର୍ତ୍ତାଙ୍କୁ ନେଇ ବୈଠକ ହେବାର ଅଛି।
ଆଗରୁ ମୂଳରୁ ଯେଉଁ ଡିମାଣ୍ଡ ଥିଲା ଆମର ହେଉଛି ବର୍ତ୍ତମାନ 27ଟା ସାଙ୍କସନ୍ ଭେକେନ୍ସି ଅଛି ହାଇକୋର୍ଟରେ, କିନ୍ତୁ ବର୍ତ୍ତମାନ 14 ଜଣ ଅଛନ୍ତି, ବାକି ଜଣେ ରିଟାୟାର୍ଡ଼ କରିବେ ନଭେମ୍ବରରେ, ବାକି 13 ଜଣ ରହିବେ। ତେଣୁ ଆମର ଯେତିକି ପେଣ୍ଡିଂ କେସ୍ ରହିଲା ହାଇକୋର୍ଟରେ ମିନିମମ୍ 20 ଜଣ ଆମର ହାଇକୋର୍ଟ ଜଜ୍ ଦରକାର। କିନ୍ତୁ ଗତ 4 ବର୍ଷ ହେଲା ହାଇକୋର୍ଟରେ କୌଣସି ଲୟର ଆପଏଣ୍ଟମେଣ୍ଟ ହେଇନାହାନ୍ତି ଆଜ ଏ ଜଜ୍।
କାଠ ପୋଲ ପାଲଟିଛି ଅଞ୍ଚଳବାସୀଙ୍କ ଲାଇଫ୍ ଲାଇନ୍। ବର୍ଷ ବର୍ଷ ଧରି ଏହି ପୋଲରେ ବିପଜ୍ଜନକ ଭାବେ ଲୋକେ ଯାଆସ କରୁଥିଲେ ବି ପ୍ରଶାସନ ଶୁଣୁନି। ଲୋକେ ବାଧ୍ୟ ହୋଇ ନିଜ ଉଦ୍ୟମରେ ତିଆରି କରିଛନ୍ତି କାଠ ପୋଲ। ଗଞ୍ଜାମ ଜିଲ୍ଲା ପୋଲସରା, ଗୋପିଆପଲ୍ଲୀ ଏବଂ ଆମ୍ବଖାଲ ବାସିନ୍ଦାଙ୍କ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଏ ହେଉଛି ଶହ ଶହ ଲୋକଙ୍କ ଲାଗି ଲାଇଫ୍ ଲାଇନ୍। ତଳକୁ ଚାହିଁଲେ ମୁଣ୍ଡ ଘୁରିଯାଏ, ପାଦ ଖସିଗଲେ ବିପଦ। କାଠ ପୋଲ ପାଲଟିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମାଳ ତେନ୍ତୁଳିଆ ଗ୍ରାମ ପଞ୍ଚାୟତର ଗୋପିଆପଲ୍ଲୀ ଓ ଆମ୍ବଖାଲ ବାସିନ୍ଦାଙ୍କ ଯାଆସ ରାସ୍ତା। ଗାଁକୁ ଯିବାକୁ ହେଲେ ବାଟରେ ପଡ଼େ ଧନେଇ ନଈ। ନଈ ପାର ହେବାକୁ କୌଣସି ବିକଳ୍ପ ନଥିବାରୁ ଲୋକେ ବାଧ୍ୟ ହୋଇ ତିଆରି କରିଛନ୍ତି ଝୁଲା କାଠ ପୋଲ। ବର୍ଷର ସବୁଦିନ ଏହି ରାସ୍ତା ଦେଇ ଯିବାକୁ ହୋଇଥାଏ। ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କ ଲାଗି ଏହା ପାଲଟିଛି ଏକମାତ୍ର ଭରସା।
ଆଜ୍ଞା, ଗାଁରେ ସବୁ ଚାନ୍ଦା ଫାନ୍ଦା କରିକିରି ଇଏ ପକେଇଛୁ କାଠ ବାଉଁଶ। ଧନେଇ ନଦୀ ଯିବା ଆସିବା ରାସ୍ତା ପାଇଁ ତ ଚାନ୍ଦା ଫାନ୍ଦା କରିକିରି ଇଏ କରୁଛୁ। ଆଉ ଏମିତି କେମିତି ଯିବୁ ଆଜ୍ଞା? ପାଣି ଭିତରେ ଅସୁବିଧା ହେଉଛି ତ, ସେଥିପାଇଁ ସୁବିଧା କରିକିରି ଯିବା ଆସିବା କରୁଛୁ ଆଉ।
ଆମ ଗାଁ ତ ଏମିତି ଅପନ୍ତରିଆ ହେଇକିରି ଅଛି ମାଳ ଅଞ୍ଚଳ ରାସ୍ତା ଯେ କେଉଁ ସରପଞ୍ଚ MLA କିଏ ଶୁଣିବାକୁ ନାହିଁ। କେତେ କଥା କ'ଣ କହିଲେ ହେଲେ ଆଉ ଏମିତି ଆଗା ପୋଲ ଆମେ ନିଜେ ନିଜେ ଗାଁରେ ଚାନ୍ଦା ବେଦା କରିକିରି ବାଉଁଶ କାଠ ବାଉଁଶ କରିକି ପୋଲ ତିଆରି କରିକି ଏପଟେ ଯିବା ଆସିବା ହେଉଛି ସୁବିଧା ଅସୁବିଧାରେ ଆଉ।
ଗାଁକୁ ରାସ୍ତା ନଥିବାରୁ ଆସିପାରେନି ଆମ୍ବୁଲାନ୍ସ। ରୋଗୀଙ୍କୁ ଭାର କରି ଏହି କାଠପୋଲ ପାର ହୋଇଥାନ୍ତି ବାସିନ୍ଦା। ବର୍ଷ ବର୍ଷ ଧରି ଏଠାରେ ଲାଗି ରହିଛି ସମସ୍ୟା, ହେଲେ ଶୁଣୁନି ପ୍ରଶାସନ। ସେପଟେ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ସମସ୍ୟାର ହେବ ସମାଧାନ।
ସବୁ କହୁଛନ୍ତି ଆମେ ବ୍ରିଜ୍ କରିଦେବୁ, ରୋଡ଼ କରିଦେବୁ, ଇଏ କରିଦେବୁ, ସିଏ କରିଦେବୁ। ତାଙ୍କେ ଆଦିବାସୀ ହରିଜନ ଲୋକ। ହଁ, ଏ ଇଲେକ୍ସନ୍ ସରିଗଲେ କିଏ ତାଙ୍କୁ ଗୁହାରି ବୁଝିବାକୁ ନାହିଁ।
ଗୋପିଆପଲ୍ଲୀଟା ଆସୁଛି, ଗୋପିଆପଲ୍ଲୀ ଆଉ ଆମ୍ବଖାଲ ଏ ଦୁଇଟା ଗାଁ ଅଛି ଯେଉଁଥିରେ କି ମାଳତେନ୍ତୁଳିଆ ପଞ୍ଚାୟତରେ ଯାଉଛି। ଏଇଟାରେ ମୁଁ ଜାଣିଛି, ମୋ ପାଖକୁ ମାନେ କମ୍ପ୍ଲେନ୍ ବି ଆସିଛି। ଏଥିରେ ଗୋଟେ ଆମର RD ଡିପାର୍ଟମେଣ୍ଟରୁ ଗୋଟେ ପୋଲ ସାଙ୍କସନ୍, ପୋଲ ଆଉ ରାସ୍ତା PMGSY ରାସ୍ତା ସାଙ୍କସନ୍ ହେଇଛି। ସେ ଯେଉଁ କାଠ ପୋଲଟା ଅଛି, ଯେହେତୁ ବର୍ଷା ଥିଲା, ପାଣି ଚାଲୁଥିଲା, ସେମାନେ ତିଆରି କରିପାରିନାହାନ୍ତି। ଏ ବର୍ଷା ପରେ ସେଇଟା ଇମିଡ଼ିଏଟ୍ ଷ୍ଟାର୍ଟ ହେଇଯିବ।
ପୋଲଟିଏ ଲାଗି ଗ୍ରାମବାସୀଙ୍କୁ ମିଳିଛି ବହୁବାର ପ୍ରତିଶ୍ରୁତି, ହେଲେ ଆଜି ଯାଏ ତାହା ପୂରଣ ହୋଇପାରିନାହିଁ। ଗଞ୍ଜାମ ପୋଲସରାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଘଟଣା ପାଇଁ 5 ଘଣ୍ଟା ଜାତୀୟ ରାଜପଥ ଅବରୋଧ। ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ଅନ୍ତର୍ଗତ ରଣ୍ଢା ଛକରେ ଆଜି ସକାଳୁ 5 ଘଣ୍ଟା ଧରି ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ରାସ୍ତା ପାର ହେବା ସମୟରେ ଏକ ଟ୍ରକ୍ ଧକ୍କାରେ ପରିବା ବ୍ୟବସାୟୀ ଚିକରଡ଼ା ଗାଁର କନକ ବେହେରାଙ୍କ ମୃତ୍ୟୁ ହେବା ପରେ ଉତ୍ତେଜନା ଦେଖାଦେଇଥିଲା। ଚିକରଡ଼ା ଗାଁ ଲୋକେ କନକଙ୍କ ମୃତଦେହକୁ ଜାତୀୟ ରାଜପଥରେ ରଖି ରାସ୍ତାରୋକ କରିଥିଲେ। କ୍ଷତିପୂରଣ ଦାବି ସହ ମଝି ରାସ୍ତାକୁ ବନ୍ଦ କରି ବାଇପାସ୍ ରାସ୍ତା ବାହାର କରିବା ଏବଂ ଓଭରବ୍ରିଜ୍ କରିବା ଦାବିରେ ଅଡ଼ି ବସିଥିଲେ ଆନ୍ଦୋଳନକାରୀ। ଘଣ୍ଟା ଘଣ୍ଟା ରାସ୍ତା ବନ୍ଦ ରହିବା ଯୋଗୁଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଗୋଳନ୍ଥରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍କୁ ଜବତ କରିଥିଲା। ଲୋକଙ୍କୁ ବୁଝାସୁଝା କରିବା ପରେ ହଟିଥିଲା ଆନ୍ଦୋଳନ।
ସବୁବେଳେ ଆସିଥିଲେ ଏମିତି ଗ୍ରହ ପଡ଼ିବ ବୋଲି କାହାକୁ କ'ଣ ଜଣା। ପରିବା ବେପାରକୁ ଆସିଥିଲେ, ଏମିତି ଆସିଲା ଟାଇମ୍ରେ ଟ୍ରକ୍ଟା ଆସିଲା, କେମିତି ବାଜିଲା।
ଆଜି 5:30ରେ ଆମ ଗାଁର ପାଖାପାଖି 300-400 ଲୋକ ପରିବା ବେପାର କରିବାକୁ ଆସୁଛନ୍ତି। ପ୍ରତିଦିନ ଏମିତି ଆସୁଛନ୍ତି। ଆଜି ସେ ପରିବା ବିକ୍ରି କରିବାକୁ ଆସିଛି, ଯେହେତୁ କି ଏପଟେ ପାସିଂ ପାଇଁ ତାର ସରକାରଙ୍କର ସୁବିଧା ନାହିଁ, ତେଣୁକରି ବାଧ୍ୟ ହେଇକି ସେ ପାସିଂ କଲାବେଳେ ଟ୍ରକ୍ଟା ତାକୁ ମଡ଼େଇ ଦେଇକି ପଳେଇଛି। ଆଉ
ଫାର୍ଷ୍ଟ ଡିମାଣ୍ଡ ହେଉଛି ଓଭରବ୍ରିଜ୍। ଓଭରବ୍ରିଜ୍ଟା ଯେହେତୁ ଗୋଟେ ଲଙ୍ଗ ଟର୍ମ, ଆଉ ସେକେଣ୍ଡ ରହିଲା ସେମାନଙ୍କର ମଝିର ବ୍ୟାରିକେଡ଼ିଂ ସିଷ୍ଟମ୍ କରିକି ରାସ୍ତାଟା ବନ୍ଦ କରିଦେବା ପାଇଁ। ସେ ଜିନିଷ ଆମେ ଏବେ କଂକ୍ରିଟ୍ ବ୍ୟାରିକେଡ଼ିଂ କରିଦେବୁ, ତାକୁ ରାସ୍ତାଟା ବନ୍ଦ ହେଇଯିବ। ଆଉ ଯେହେତୁ ଏ ରାସ୍ତାଟା ବନ୍ଦ ହେବ, ତାଙ୍କୁ ଗୋଟେ ସର୍ଭିସ୍ ରୋଡ଼ ଏଣ୍ଡ ଯେଉଁଠୁ ସେଠି ଗୋଟେ ଆମେ ଯେଉଁ NHAIର ୱାଲ୍ ହେଇଯାଇଛି, ସେ ୱାଲ୍ଟାକୁ ଆମେ ବ୍ରେକ୍ କରିକି ସେପଟେ ଗୋଟେ ସେମାନଙ୍କୁ ଦିଆହେବ ପାସ୍।
ଏଠି କିଛି ଦିନ ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି 7 ଜଣଙ୍କର ପ୍ରାଣତ୍ୟାଗ ହେଇଥିଲା। ସେ ଲୋକଙ୍କର କିଛି ଡିମାଣ୍ଡ ଥିଲା ଯେ ଏଠି ଗୋଟେ ଓଭରବ୍ରିଜ୍ କରିବା ପାଇଁ। ଯାହା ହଉ, ଆଜିର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଥିରେ ରାସ୍ତା କିଛି ସମୟ ପାଇଁ ବନ୍ଦ ଥିଲା ଏବଂ ଲୋକଙ୍କୁ ବୁଝାସୁଝା କରାଯାଇଥିଲା। SP ଏବଂ ସବ୍ କଲେକ୍ଟର ସ୍ପଟରେ ଥିଲେ। ତାପରେ ଡାଇଭର୍ଟ କରାଯାଇଛି। ବର୍ତ୍ତମାନ ଡେଡ଼୍ ବଡି ଉଠିଯାଇଛି ଏବଂ ରାସ୍ତା।
ମଧ୍ୟାହ୍ନ ଭୋଜନ ଖାଇ 15ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଭଇଁଚା ପଞ୍ଚାୟତ ପାଳ ବାଲେଶ୍ୱର ୟୁପି ସ୍କୁଲର ଏ ଘଟଣା। ଅସୁସ୍ଥମାନଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଘଟଣା ଅନୁସାରେ ଆଜି ମଧ୍ୟାହ୍ନ ଭୋଜନରେ ଏକ ଝିଟିପିଟି ପଡ଼ିଯାଇଥିବାରୁ ଏହି ଖାଦ୍ୟ ଖାଇ ପିଲାମାନେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଥିଲା।
ବଲାଙ୍ଗୀର ଜିଲ୍ଲାରେ ଗତ ଅଗଷ୍ଟ ମାସରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟାକୁ 2 ମାସ ବିତିଲାଣି। ବାଦଲ ଫଟା ବର୍ଷାଜନିତ କ୍ଷୟକ୍ଷତି ଭରଣା ପାଇଁ 1000 କୋଟି ଟଙ୍କା ଦାବି କରାଯାଇଥିବା ବେଳେ ଜିଲ୍ଲାକୁ ଆସିଛି ମାତ୍ର 52 କୋଟି ଟଙ୍କା। ଏହା ବିରୋଧରେ ଜିଲ୍ଲା କଂଗ୍ରେସ କମିଟି ଆସନ୍ତା 22ରେ ଜିଲ୍ଲାପାଳ ଅଫିସ ଘେରାଉ କରିବାକୁ ଚେତାବନୀ ଦେଇଥିବା ବେଳେ ବିଭିନ୍ନ ସାମାଜିକ ସଂଗଠନ ମଧ୍ୟ ଆନ୍ଦୋଳନରେ ସାମିଲ ହେବା ପାଇଁ ସଜବାଜ ହେଉଛନ୍ତି। ବନ୍ୟା ପରେ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଦୁଇଥର ଗସ୍ତ କରି ସମୀକ୍ଷା କରିବା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବନ୍ୟାଞ୍ଚଳ ସ୍ଥିତି ସମୀକ୍ଷା କରି ସମସ୍ତ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାଜ୍ୟ ଓ କେନ୍ଦ୍ର ସରକାର ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିନଥିବା ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ଏପଟେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପର୍ଯ୍ୟାୟକ୍ରମେ କ୍ଷତିପୂରଣ ରାଶି ଦିଆଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଆସିଥିଲେ, କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆସିଥିଲେ, ବଲାଙ୍ଗୀର ଜନସାଧାରଣଙ୍କ ତରଫରୁ ମୁଁ ଦାବି କରିଥିଲି 1000 କୋଟି ଟଙ୍କାର ପ୍ୟାକେଜ୍ ଦେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଏତେ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିନାହାନ୍ତି।
ରାଜ୍ୟ ସରକାରଙ୍କର ପଶ୍ଚିମ ଓଡ଼ିଶା ପ୍ରତି, ବଲାଙ୍ଗୀର ପ୍ରତି ବୈମାତୃକ ମନୋଭାବ ପୁରା ବାରି ହେଉଛେ। କମ୍ରୁ କମ୍ ଯେନ୍ 1000 କୋଟି ଟଙ୍କାର କ୍ଷୟକ୍ଷତିର କଥା ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ବିଗତ ଦିନରେ ଡିମାଣ୍ଡ କରିଥିଲେ, ତାହାକେ ଯଥାଶୀଘ୍ର ଦଉନ୍, ନାଇଁ ହେଲେ ଆଗାମୀ ଦିନରେ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ନିଶ୍ଚିତ ଆକାରରେ ରାଜରାସ୍ତାକେ ଓହ୍ଲାବେ ଏବଂ ଏ ଆନ୍ଦୋଳନକେ ବ୍ୟାପକ କରିବେ।
ଏଭଳି ଆମେ ଯଦି ଦେଖିବା ଯେ ଏସ୍ଆର୍ସିଙ୍କ ଅଫିସରୁ ଆମେ ଏପର୍ଯ୍ୟନ୍ତ ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ, ଯେଉଁଟାକି ଯେଉଁ ଲୋକମାନଙ୍କର ଘର କ୍ଷତିଗ୍ରସ୍ତ ହୋଇଛି ବୋଲି ରିପୋର୍ଟ ହେଇଥିଲା ଆମର, ସେଇ ବାବଦକୁ 31 କୋଟି 58 ଲକ୍ଷ ଟଙ୍କା ଆମେ ଏସ୍ଆର୍ସିଙ୍କ ଅଫିସରୁ ପାଇଛୁ ବଲାଙ୍ଗୀର ଜିଲ୍ଲା ପାଇଁ। ସମୁଦାୟ ଯଦି ଆମେ house building assistance, clothing assistance ଆଉ ୟୁଟେନ୍ସିଲ୍ ଏଇ ତିନିଟାକୁ ମିଶାଇବା, ଆମର ହେଉଛି 32 କୋଟି 62 ଲକ୍ଷ ଟଙ୍କା ଆମେ ଜିଲ୍ଲାରେ ପ୍ରାପ୍ତ କରିଛୁ, ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କର ଆକାଉଣ୍ଟକୁ ସିଧାସଳଖ ଭାବରେ ପେମେଣ୍ଟ ବିଭିନ୍ନ ତହସିଲମାନଙ୍କର ମାଧ୍ୟମରେ ଦିଆଯାଉଛି। ସେ ସାଣ୍ଡ କାଷ୍ଟ ଆଉ ଯେଉଁ କ୍ରପ୍ ଲସ୍, ଏଇ ଦୁଇଟାର ଯେଉଁ କ୍ଷତି ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଆକର୍ଷଣ କରିଛୁ। ଅତି ଶୀଘ୍ର ବି ସେଗୁଡ଼ା ଆମେ ପାଇଯିବୁ ବୋଲି ଆଶା କରୁଛୁ।
74 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। 74 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏଥର ଜନ୍ମଦିନ ପାଳନ କରୁନାହାନ୍ତି। ଫନି ବାତ୍ୟାରେ ରାଜ୍ୟରେ ବିପୁଳ କ୍ଷୟକ୍ଷତି କାରଣରୁ ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ ନିବାସ ନ ଆସି ଅନାଥାଶ୍ରମ ଏବଂ ଭିନ୍ନକ୍ଷମଙ୍କ ପାଇଁ କାମ କରିବାକୁ ଶୁଭେଚ୍ଛୁମାନଙ୍କୁ ଅନୁରୋଧ କରିଛନ୍ତି ନବୀନ। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କ ଭଲ ପାଇଁ ଯାହା କିଛି କରିବେ ତାହା ମୋତେ ସବୁଠାରୁ ଅଧିକ ଖୁସି ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ନବୀନଙ୍କ ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଦୀର୍ଘାୟୁ ଓ ନିରାମୟ ହେବାକୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ବୋଲି ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ସେହିଭଳି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ବିଜେପି ସାଂସଦ ଜୁଏଲ ଓରାମ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଜନ୍ମଦିନରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ବିଜେଡି ଆୟୋଜନ କରିଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ବିଜେଡି ଅଫିସରେ ଆୟୋଜିତ ରକ୍ତଦାନ ଶିବିରରେ ସାମିଲ ହୋଇଥିଲେ ଯୁବ, ମହିଳା, ଛାତ୍ର ସଂଗଠନର ପ୍ରାୟ 500 କର୍ମକର୍ତ୍ତା। ରକ୍ତଦାତାଙ୍କୁ ଉତ୍ସାହିତ କରିବା ସହ ସାର୍ଟିଫିକେଟ୍ ଦେଇ କୃତଜ୍ଞତା ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ବିଜେଡି କାର୍ଯ୍ୟାଳୟ ସମେତ ରାଜ୍ୟର ମୋଟ 60ଟି ଜୀବନବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 12,000 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ ସହ ସମସ୍ତ ବ୍ଲଡ ବ୍ୟାଙ୍କର କ୍ୟାପାସିଟି ପୂରଣ କରିବାକୁ ଲକ୍ଷ୍ୟ ରଖାଯାଇଛି।
That today on my birthday, 60 camps, blood donation camps, have been organized throughout the state. I would like to express my deep gratitude to all of those who wished me a warm, happy birthday.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ରାଜ୍ୟର ସବୁଆଡ଼େ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଜରିଆରେ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ନୟାଗଡ଼ ବ୍ଲକ ବିଜେଡି ପକ୍ଷରୁ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ 200ରୁ ଅଧିକ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ।
ସେହିପରି ଜଗତସିଂହପୁରରେ ଆୟୋଜିତ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ ଏବଂ ତିର୍ତ୍ତୋଲ ବିଧାୟକ ବିଷ୍ଣୁ ଦାସ। ସେହିପରି ବାଲେଶ୍ୱର ଜିଲ୍ଲା ବିଜେଡି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ କେକ୍ କଟାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ଏଥିସହ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଖୋର୍ଦ୍ଧାରେ ମଧ୍ୟ ଆୟୋଜିତ ହୋଇଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ, ଯେଉଁଥିରେ ଯୁବକ ଓ ଛାତ୍ରଛାତ୍ରୀ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ଆୟୋଜିତ ହୋଇଛି ଜୀବନବିନ୍ଦୁ କାର୍ଯ୍ୟକ୍ରମ। ଏଥିରେ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ଯୋଗ ଦେଇଥିଲେ। ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର, ଯାଜପୁର ଓ ରାୟଗଡ଼ା ଜିଲ୍ଲାରେ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ ଜୀବନବିନ୍ଦୁ ହୋଇଛି। ଜିଲ୍ଲା ବିଜେଡି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନେକ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି।
ଆଜି ନବୀନ ପଟ୍ଟନାୟକଙ୍କ ବାର୍ଥଡେ ଅଛି। ଆଜି ରକ୍ତଦାନ ଡୋନେଟ୍ କରାହେଉଛି, ବ୍ଲଡ଼ ଡୋନେଟ୍ କରାହେଉଛି। ଆଉ ଆଜି ଏଇ କ୍ୟାମ୍ପରେ ବି ମୁଁ ରହିକି ଏଠି ଆୟୋଜନ ହେଉଛି, ଏତେ ସୁନ୍ଦର ଆୟୋଜନ ଭିତରେ ମୁଁ ଏଥିରେ ନିଜକୁ ବହୁତ ଗର୍ବ ମନେ କରୁଛି ଆଜି ଡୋନେଟ୍ କରିକି ବ୍ଲଡ଼।
ଅନୁଗୁଳରେ ଗୋଟିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ବଅଁରପାଳଠାରେ ମଧ୍ୟ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ତା ଛଡ଼ା ସକାଳୁ ଆମେ ମା ବୁଢ଼ୀ ଠାକୁରାଣୀଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ତାଙ୍କର ଦୀର୍ଘାୟୁ ଜୀବନ କାମନା କରିଥିଲୁ। ତାପରେ ଏଠି ଆମର ବର୍ତ୍ତମାନ ପ୍ରାୟ 400 ଉପରେ ବ୍ଲଡ଼ ଡୋନେସନ୍ ହେବ ବୋଲି ଆଶା କରୁଛୁ, କାହିଁକିନା ଅତ୍ୟଧିକ ଆଗ୍ରହ ପ୍ରକାଶ ପାଇଛି।
ବହୁତ ମାନେ ବହୁତ ପରିମାଣରେ ଆମର ସେ ସଙ୍କଟ ଦୂର ହୋଇପାରେ। ଯେଉଁ ଆମର ବ୍ଲଡ଼ ପାଉନଥିଲେ, ବହୁତ ପରିମାଣ ଆମର ଆଜି ପ୍ରାୟ ଆମର 150 କଲେକ୍ସନ୍ ହେଲାଣି। ସିରିଏଲ୍ ଆମର 189, 189 ସିରିଏଲ୍ ଅଛି। ତଥାପି ଲୋକ ଅଛନ୍ତି, ଧାଡ଼ିରେ ଅଛନ୍ତି, ଆଉ ବହୁତ ପରିମାଣରେ ମାନେ ସହାୟକ ହୋଇପାରିବ।
ଓଡ଼ିଶାରେ ଜୀବନବିନ୍ଦୁ ମାଧ୍ୟମରେ 10,000 ୟୁନିଟ୍ର ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଲେକ୍ସନ୍ ହେବାର ଯୋଜନା ଅଛି। ଆଜି ମଧ୍ୟ ବାଲେଶ୍ୱରରେ ପାଖାପାଖି 500 ୟୁନିଟ୍ ବ୍ଲଡ଼ର।
ଜିଲ୍ଲା ରିପୋର୍ଟକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।